ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରୌଦ୍ରତାପ, ଝାଞ୍ଜି ଓ ଗୁଳୁଗୁଳି ସାଧାରଣ ଜନତାଙ୍କର ମୁଣ୍ଡକୁ ଗରମ କରିଦେଇଛି। ହେଲେ ତାଠାରୁ ବଳି ପଡ଼ିଛି ଆକାଶଛୁଆଁ ବଜାର ଦର। ପେଟ୍ରୋଲ, ଡିଜେଲ, ଡାଲି, ଚାଉଳ, ତେଲ ମସଲା, ସବୁଜ ପନିପରିବା ଓ ଫଳମୂଳ, ଅତ୍ୟାବଶ୍ୟକ ସାମଗ୍ରୀର ଚଢ଼ା ଦର ଲୋକଙ୍କୁ ଆହୁରି କଲବଲ କରୁଛି। ମୁଣ୍ଡଫଟା ଖରାରୁ ଟିକେ ତ୍ରାହି ପାଇବା ପାଇଁ ଖରାଦିନିଆ ଫଳ କିଣିବାକୁ ଯାଇ ଏସବୁ ଦାମ ଶୁଣିଦେଲେ ଗ୍ରାହକଙ୍କର ମୁଣ୍ଡ ଘୁରାଉଛି। ଦରଦାମ ସାଙ୍ଗକୁ ତାଳ ଦେଇ ବଢ଼ିପାରୁନି ସାଧାରଣ କର୍ମଜୀବୀଙ୍କର ଦରମା। କିନ୍ତୁ ଦେଶ ବିଦେଶର ବିଭିନ୍ନ କାରଣକୁ ନେଇ ହୁ ହୁ ହୋଇ ବଢ଼ି ଚାଲିଛି ବଜାର ଦର। ଓଡ଼ିଶା ଧାର୍ମିକ ପରମ୍ପରାରେ ରହିଛି 12 ମାସରେ 13 ପର୍ବ। ପୁଣ୍ୟ ପୂଜାରେ ଠାକୁରଙ୍କ ପାଇଁ ଫଳ ଟିକେ ଭୋଗ ଲଗାଇବାକୁ ଭାବିଲା ବେଳକୁ ଏବେ ହିସାବ କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ।
ଖରା ତ ଆଜ୍ଞା ପ୍ରବଳ, କଷ୍ଟମର ଟିକେ ଆଜ୍ଞା କମ୍ ଆସୁଛନ୍ତି। ଆଉ ଆମ୍ବ ଆଉ ଅଙ୍ଗୁର ଫଙ୍ଗୁର ଟିକେ ଆଜ୍ଞା ଦାଗି ହେଇଯାଉଛି, ସଢ଼ି ଯାଉଛି ବେଶୀ ଆଜ୍ଞା। ଖରାଦିନ ଆଜ୍ଞା ଆମ୍ବ ଆଜ୍ଞା, ଆମ୍ବ, ଅଙ୍ଗୁର ଆଉ ଏଇପରି ବେଶୀ ଚାହିଦା ଚାଲିଛି ଆଜ୍ଞା। ଆଉ ଆମ୍ବ, ଅଙ୍ଗୁର, ତରଭୁଜ ଆଉ ପପେୟା, ଭଣ୍ଡା ଆଉ ମସ୍କମେଲନ୍ ଏମିତି ସବୁ ଚାଲିଛି। ଆଉ କଦଳୀ ଏମିତି ଚାଲିଛି ଆଜ୍ଞା ବେଶୀ। ଆଉ ଆଜ୍ଞା ୱାଟରମେଲନ୍ 20 ଟଙ୍କା କିଲୋ। ଆମ୍ବ ଆଜ୍ଞା ତ ଆଜ୍ଞା ବିକା ହେଉଛି 120, କିଣା ପଡ଼ୁଛି 90 ଟଙ୍କା, 80 ଟଙ୍କା କିଣା ହେଉଛି ଏମିତି। ଆଉ ଲାଭ ଆଜ୍ଞା କ'ଣ ଆଜ୍ଞା, ଖରା ତ ପଚି ଯାଉଛି, ଯାହା ହେଲେ ବି 5 ଟଙ୍କା 10 ଟଙ୍କା ନ ପାଇଲେ ଆଜ୍ଞା ବିକିବୁ ଆମେ କହୁନାହାନ୍ତି, ଏମିତି ଆଜ୍ଞା। ଆଉ
ହେଲେ ରଜ ସାବିତ୍ରୀର ଯଥେଷ୍ଟ ପୂର୍ବରୁ ଫଳର ବଜାର ଦର ସମସ୍ତଙ୍କୁ କଲବଲ କରୁଛି। ଡହ ଡହ ଖରା ହେଉଥିଲେ ବି କମୁନି ଆମ୍ବ, ପଣସ, ସପୁରୀ, କଦଳୀ, କାକୁଡ଼ି, ତରଭୁଜ, ତାଳସଜ କି ଅଙ୍ଗୁରର ଦାମ। ଏଥର ଖରାଦିନିଆ ଫଳ ବଜାର ଦରକୁ ନେଇ ବ୍ୟବସାୟୀ ବି ଚିନ୍ତାରେ। ତେଣୁ ଗ୍ରାହକଙ୍କର ଦୁଃଖ ନ କହିଲେ ଭଲ। ହେଲେ ମେଞ୍ଚାଏ ନହେଲେ ବି କେଞ୍ଚାଏ, ଏହାକୁ କିଣି ନିଜ ମନକୁ ବୁଝାଉଛନ୍ତି ଗ୍ରାହକ। Bureau report, mobile news 24/7।